ମୋ ନାଁ ବନବାସିନୀ ମହାପାତ୍ର, ସମାଜସେବୀ।
ବର୍ତ୍ତମାନ ଆଜି ଯେଉଁ ମାଧୁକୀ ପୀଠରେ ଏକତ୍ରିତ ହୋଇଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ? ରମେଶ ପ୍ରଧାନଙ୍କ ଯାହାଙ୍କ ନାଁରେ ଆଜି ଆପଣ ଅଛନ୍ତି, କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ ଦେଖୁଛନ୍ତି ଆଗାମୀ ଦିନରେ?
ତ ପ୍ରତିଶ୍ରୁତି ଆଜି ହେଉଛି, ମୋର ଆଶା ମଧ୍ୟ ରହୁଛି, କାମନା ବି କରୁଛି। ତ ରମେଶ ପ୍ରଧାନ ଭଳି ଜଣେ ସୁଗୁଣ ବ୍ୟକ୍ତି, ନିସ୍ୱାର୍ଥପର ବ୍ୟକ୍ତି, ଜଣେ ଭଲ ମଣିଷଙ୍କୁ ଆମେ ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ଚାହୁଁଛି। ଆଉ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯଦି ଆସନ୍ତି, ତ ନିଶ୍ଚିତ ବ୍ରହ୍ମଗିରି ଅଞ୍ଚଳର ଯେଉଁ ଦୁର୍ନୀତିଗ୍ରସ୍ତ ବ୍ରହ୍ମଗିରି ଅଞ୍ଚଳ ହେଇଯାଇଛି, ନିଶ୍ଚିତ ଭାବେ ପରିବର୍ତ୍ତନ ହେବ। ଆମେ ତା'ର ବିକଳ୍ପ ଯେଉଁ ଦୁର୍ନୀତି ବିରୁଦ୍ଧରେ ଏକାଠି ହେଇ ତା'ର ବିକଳ୍ପ ଆଶା କରୁଛୁ ରମେଶ ଭାଇଙ୍କ ଠାରୁ। ଆଉ ଆଶା ବି କରୁଛୁ ଆମେ ନିଶ୍ଚିତ ସମସ୍ତେ ସହଯୋଗ କରିବୁ ଯଥାସମ୍ଭବ ଆମ ଦ୍ୱାରା ଯେତିକି ପରିଶ୍ରମ, ଯେତିକି କଷ୍ଟ, ଚେଷ୍ଟା ଯାହା କରିବା ତ ସବୁ ଚେଷ୍ଟା ଏଇଠି ଲଗେଇବୁ ଆମେ ଏଇଭଳି ଜଣେ ବ୍ୟକ୍ତିଙ୍କୁ ଏଇଠି ଜିତେଇବା ପାଇଁକି, ଆମ ବ୍ରହ୍ମଗିରି ଅଞ୍ଚଳର ପରିବର୍ତ୍ତନ ପାଇଁ। ଆଉ ତାଙ୍କର ମଧ୍ୟ ଆମେ ଆଶା ରଖିବୁ ଏଇ ଅଞ୍ଚଳର ଗରିବ ମେହନତି ଆଉ ଏଇ ଅଞ୍ଚଳର ଯେଉଁ ସବୁ ଗରିବମାନେ, ଯେଉଁ ଲୋକଙ୍କ ପାଇଁ ଯେଉଁ ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ସହାୟତା ଆସୁଛି ପାଇପାରୁନାହାନ୍ତି, ସେ ସବୁଥିରେ ଆମକୁ ସହଯୋଗ କରି ସବୁ ସମୟରେ ଛିଡ଼ା ହେବେ। ସେ ଆଶା ରଖି ଆମେ ବିକଳ୍ପ ପାଇଁ ଆମେ ବର୍ତ୍ତମାନ ଆଶା ସହଯୋଗ ମଧ୍ୟ
ଆଜ୍ଞା, ଆଜିର ଯେଉଁ ପବିତ୍ର ପୀଠ ମାଧୁକୀଙ୍କ ପୀଠରେ ଆଜି 28 ନମ୍ବର ଜୋନ୍ ତରଫରୁ ଆଜି ଯେଉଁ ବୈଠକ କରିଥିଲେ, ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଆଗାମୀ ଭବିଷ୍ୟତ କଥା ଟିକେ ରଖନ୍ତୁ ପ୍ରତିକ୍ରିୟା।
ଏଠି ଯେଉଁ ଜନଜାଗରଣ ଯେଉଁ ସଭା ହେଇଥିଲା, ଲକ୍ଷ୍ୟ ହେଉଛି ସମାଜ ସେବା, ଲକ୍ଷ୍ୟ ହେଉଛି ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ଦୁଃଖ ସୁଖରେ ସାଥୀ ହେବା, ଲକ୍ଷ୍ୟ ହେଉଛି ଏ ବ୍ରହ୍ମଗିରିର ସର୍ବାଙ୍ଗୀନ ଉନ୍ନତି କରିବା।
ତ ବର୍ତ୍ତମାନ ଆପଣ ଯେଉଁ ସଂଗଠନ ପ୍ରସ୍ତୁତ କରୁଛନ୍ତି, ଏବେ ବି ସୁଦ୍ଧା ବର୍ତ୍ତମାନ ଯେଉଁ ଆପଣଙ୍କର ବକ୍ତବ୍ୟରେ ଯେଉଁ ପ୍ରକାଶ କରୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଯେ କ'ଣ ସତରେ କ'ଣ ବ୍ରହ୍ମଗିରିର ବିକାଶ ହେଇନି?
ମୋତେ ଲାଗୁଛି, ଆପଣମାନଙ୍କୁ ମୁଁ ଅନେକ ଥର କହିଛି, ବ୍ରହ୍ମଗିରିରେ ଯଦି ବିକାଶ ହେଇଥାନ୍ତା ତାହେଲେ ଏତେ ଯେଉଁ ଥିଲେ ଏଠି ମାନେ ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇମାନେ, ଏହାର ପ୍ରମାଣ ଦେଉନି କି ଆପଣମାନଙ୍କ ପାଖରେ ବ୍ରହ୍ମଗିରିରେ ନିର୍ବାଚନ ମଣ୍ଡଳୀ ବିକାଶରେ ଘୋର ଅଭାବ ଅଛି ବୋଲି?
2024 ନିର୍ବାଚନ ଆସୁଛି, ଅନେକ ଲୋକ ବ୍ରହ୍ମଗିରିବାସୀଙ୍କୁ ଅନେକ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ପ୍ରତିଶ୍ରୁତି ସବୁବେଳେ ପାଣିର ଗାର ହେଇ ରହିଯାଉଛି। ହେଲେ ବ୍ରହ୍ମଗିରି ଆଜି ଯେଉଁ ପୀଠରେ ଆପଣ ବି ଉପସ୍ଥିତ ଅଛନ୍ତି, ଏ ପୀଠର କ'ଣ ବିକାଶ ହେଇଛି, କ'ଣ ବିନାଶ ହେଇଛି, ଆପଣ ବୁଦ୍ଧିଜୀବୀ ହିସାବରେ, ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ଏଠି କ'ଣ ମତ ରଖିବେ? ବ୍ରହ୍ମଗିରିବାସୀଙ୍କୁ କ'ଣ ଯେଉଁ 28 ନମ୍ବର ଜୋନ୍ର ବୁଦ୍ଧିଜୀବୀମାନଙ୍କୁ ଆପଣ କ'ଣ ପ୍ରତିଶ୍ରୁତି ଦେବେ?
ଦେଖନ୍ତୁ, ପ୍ରତିଶ୍ରୁତି ହେଉଛି, ମୁଁ ଯେମିତି ମୋ ଭାଷଣରେ କହିଥିଲି, ମାନେ ଲୋକ ଭାବୁଥିବେ ମୁଁ ଆସିକିରି କହିକି ପଳେଇବି, କିନ୍ତୁ ସେଇଟା ଆକ୍ଚୁଆଲି ସତ୍ୟତା ନାହିଁ। 2024 ଇଲେକ୍ସନ୍ ପରେ ବି ମୁଁ ଲୋକ ସାଙ୍ଗରେ ଅଛି, ରହିବି। କଥା ରହିଲା ଯେଉଁ ଗାଁରେ ଯେଉଁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କଥା କହୁଛନ୍ତି, ସରକାର ଯେତେ ଯୋଜନା କରିଛନ୍ତି ଆଜ୍ଞା, ଆପଣମାନେ ଦେଖିବେ ସେ ଯୋଜନାର ପ୍ରକୃତ ଯେ ହିତାଧିକାରୀ ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁନାହିଁ, ସେମାନେ ବହୁତ ଦୁଃଖରେ ଅଛନ୍ତି। ତାର ପ୍ରମାଣ ହେଉଛି ଏଠି ଲୋକମାନଙ୍କର ଉପସ୍ଥିତି। ମୁଁ 57ଟା ପଞ୍ଚାୟତ ବୁଲୁଛି, ସବୁ ଜାଗାରେ ଦେଖୁଛି ଲୋକମାନଙ୍କର ଅବସ୍ଥା ଏଇଭଳି ଅଛି, ଯେଉଁମାନଙ୍କର ଦୈନନ୍ଦିନ ଜୀବନରେ ସେମାନେ ବହୁତ ଅସୁବିଧାରେ ଭୋଗ କରୁଛନ୍ତି। ସରକାର ଯୋଜନା ତାଙ୍କ ପାଖରେ ପହଞ୍ଚି ପାରୁନାହିଁ, ସେମାନଙ୍କର କ୍ଷୋଭ ଅନେକ ଅଛି।
ଆଜ୍ଞା, ଗୋଟେ କଥା ହେଉଛି, ଗୋଟେ ପଟେ ଯେତେବେଳେ 5T ସଚିବ ବ୍ରହ୍ମଗିରିକୁ ଗସ୍ତ କରୁଛନ୍ତି, ଅନେକ ବ୍ୟକ୍ତିତ୍ୱ ତାଙ୍କ ସହିତ ସାମିଲ ହେଉଛନ୍ତି, କିନ୍ତୁ କ'ଣ ଏଭଳି ତ୍ରୁଟି ରହିଲା ଯେ ବିଜୁ ଜନତା ଦଳ ଯେତେବେଳେ 25 ବର୍ଷ ଧରି ନବୀନ ସରକାର ଏଠି ଶାସନ କରୁଛି, ତ ବ୍ରହ୍ମଗିରିରେ ଏଭଳି କ'ଣ ନାକୁନା ରହିଲା ଯେ ଆପଣ ସମାଜସେବୀ ହିସାବରେ ଉଦ୍ଭାବନ ହେଉଛନ୍ତି, ଦଳ ବୈଠକ କରି ସାମାଜିକ ସଂଗଠନ ପରିଚୟ ଦେଇ ବର୍ତ୍ତମାନ ଆଜି ଲୋକଙ୍କୁ ସଚେତନ ବାର୍ତ୍ତା ଦେବା ପାଇଁ ବାହାରୁଛନ୍ତି?
ଆପଣ ଯେମିତି କହିଲେ 5T ସଚିବ ବର୍ତ୍ତମାନ ହେଇଗଲେ 5T ଅଧ୍ୟକ୍ଷ। ଯେତେବେଳେ 30ଟା ଯାକ ଜିଲ୍ଲା ବୁଲୁଥିଲେ, ହଜାର ହଜାର ଲୋକ ସେମାନଙ୍କ ହାତରେ ଗୋଟେ କାଗଜ ଧରାଉଥିଲେ। ସେ କାଗଜ ଧରିବାର ଅର୍ଥ କ'ଣ, ତା ଅର୍ଥ ମାନେ କ'ଣ, ତାଙ୍କର ଅଭିଯୋଗ ସେ କାଗଜରେ ଲେଖା ହେଇଛି, ଆପଣମାନେ ଜାଣିଥିବେ କେତେ ହଜାର ଆପ୍ଲିକେସନ୍ ତାଙ୍କ ହାତରେ ଥିଲା ଟୋଟାଲ୍। ଯେତେବେଳେ ପୁରା ଓଡ଼ିଶା ସାରା ବୁଲିଲେ, ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ କୃଷ୍ଣପ୍ରସାଦ ବ୍ରହ୍ମଗିରି ବ୍ଲକରେ ଅନେକ କାଗଜ ତାଙ୍କ ହାତରେ ଅଛି। ସେ କାଗଜର ହସ୍ତଗତ ହେବାର କାରଣ ହେଉଛି ବ୍ରହ୍ମଗିରିରେ ଅନେକ କିଛି ବାକି ଅଛି, ହେଇନାହିଁ, ଲୋକମାନଙ୍କର କ୍ଷୋଭ ଅଛି, ଲୋକମାନଙ୍କର ଦୁଃଖ ଅଛି, ସେଇଥିପାଇଁ ସେ କାଗଜଟା ଆପ୍ଲିକେସନଟା 5T ସଚିବଙ୍କ ହାତରେ ଧରେଇଥିଲେ।
ଏବେ ବର୍ତ୍ତମାନ ଆପଣଙ୍କ ହାତରେ କୌଣସି ଦଳର ଚିହ୍ନ ନାହିଁ। ଶଙ୍ଖ, ପଦ୍ମ, ହାତ, ତିନୋଟି ଦଳ, ଯେଉଁ ଝାଡ଼ୁ ଚିହ୍ନ, ଏଭଳି ସବୁ ଚିହ୍ନ ଆପଣଙ୍କ ପାଖରେ ନାହିଁ। ଆପଣ ଗୋଟିଏ ବ୍ୟାନରରେ ଆପଣଙ୍କର ଫଟୋ ଲଗେଇ ବର୍ତ୍ତମାନ ଯେଉଁ ସଂଗଠନ କରୁଛନ୍ତି ପ୍ରସ୍ତୁତ, ପ୍ରଭାବ ପଡ଼ିବ 2024ରେ ନିର୍ବାଚନରେ ଲୋକଙ୍କ ଉପରେ?
ଆପଣ ଦେଖନ୍ତୁ, ମୁଁ ଅନେକ ଥର ଆପଣଙ୍କୁ କହିଛି, ଦଳ ତ ତାଙ୍କର ଡିସିସନ୍ ନେବେ, ତାଙ୍କର ପ୍ରାର୍ଥୀ ଚୟନ କରିବେ, ସେଥିରେ ଆମର କିଛି କହିବାର ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଭାବୁଛି ବିନା ଦଳରେ ବି ଆପଣମାନେ ଲୋକମାନଙ୍କର ସେବା କରିପାରିବେ, ଯେଉଁଟା ଆପଣମାନେ ଆଜି ଦେଖିଲେ ବିନା ବ୍ୟାନର, ଆପଣଙ୍କ ଭାଷାରେ ବିନା ବ୍ୟାନର ବିନା ସିମ୍ବଲରେ ଯେଉଁଭଳିଆ ଏଠି ଜନସାଧାରଣ ଉପସ୍ଥିତି ଥିଲେ, ଆପଣ ଦେଖିପାରିଲେ, ଅନୁମାନ କରିପାରୁଥିବେ କେତେ ଲୋକ ଥିଲେ, କ'ଣ ପାଇଁ ଥିଲେ ଆଉ କ'ଣ ପାଇଁ ସେ ସହଯୋଗର ହାତ ଆମକୁ ବଢ଼େଇଛନ୍ତି। ଆଉ ଆମେ ତାଙ୍କ ପାଇଁ କ'ଣ କରିପାରିବୁ ପ୍ରତିଶ୍ରୁତି ଦେଇଛୁ, ଆପଣମାନେ ଜାଣିପାରୁଥିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।